କିଏ ହବ, କିଏ ହବ ମଗୁଶୁର ରାଣୀ?
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ, ମହାଲକ୍ଷ୍ମୀ ନମୋସ୍ତୁତେ। ଆରେ, ସମୟ ହେଇଗଲାଣି, ମୁଁ ବି ଆସିଗଲିଣି, ହେଲେ ମୋ ଝିଅ ଲକ୍ଷ୍ମୀ କୁଆଡ଼େ ଗଲା? ଏ ଲକ୍ଷ୍ମୀ!
ଓହୋ, ଡେରି ହେଇଯାଏନି ତ? ଲେଟ୍ ହେଇଯାଏନି ତ? ନା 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 ନା।
ଓ ଦେଖେ।
ହଁ, ଲାଇଟ୍ ବି ଜଳିଗଲାଣି, ଡିରେକ୍ଟର ସାର୍ କମାଣ୍ଡ ବି ଦେଇଦେଲେଣି। ହେ ଭଗବାନ, ସରି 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 ସରି, 2 ଘଣ୍ଟା ଲେଟ୍। ସବୁ ମୋ ବୋଉ ପାଇଁ, ସବୁ ମୋ ବୋଉ ପାଇଁ। ମାନେ ଘରୁ ବାହାରିଲି କାମକୁ, ତା ପୂର୍ବରୁ ସେ କାମ ଲଗେଇଦେବ। ଗୁହାଳ ସଫା କରିବାକୁ ପଳେଇବ, ମୋତେ କହିବ ଘର କାମ କର, ବାସନ ମାଜେ, ଝାଡ଼ୁ କର, ପୋଛା କର, ସବୁ କର। ଆଉ ଆମ ନଟ ଭାଇ ଅଟୋ ଭୁବନେଶ୍ୱରରୁ ସାରୁ ଆସୁ ଆସୁ ତ ଟାଇମ୍ ଲାଗିବ। ତାପରେ ମୋର ଡ୍ରେସିଂ ପେଣ୍ଟିଂରେ ତ ସାର୍ ସମୟ ତ ଲାଗିବ ନା। I am extremely sorry, sir.
ତ ନଟଙ୍କି ସରିଲା?
ଆରମ୍ଭ କରିବା।
ହଁ, କ'ଣ କାର୍ଯ୍ୟକ୍ରମ ଆରମ୍ଭ କରିବା ଯାହାର ନାଁ ହେଲା
ମଗୁଶୁର ରାଣୀ ସିଜନ 2, କେବଳ ପ୍ରାର୍ଥନା ଲାଇଭରେ।
ସିଜନ ମୁଁ ଯାଉଛି ମୋ ଜାଗାକୁ।
ଅପା।
ଓ।
ମୁଁ ଆପଣଙ୍କୁ ସ୍ୱାଗତ ନ କରୁ କରୁ ଆପଣ ପଳେଇବେ? ଆମ ଅପା ମାନେ ଏତେ ସାରା ଅଭିନେତ୍ରୀଙ୍କର ସୁନ୍ଦର ସୁନ୍ଦର କୋକିଳ କଣ୍ଠବାଲା ଭଏସ୍, ଆମ ଓଡ଼ିଶାର ବିରାଟ ବଡ଼ ଭଏସ୍ ଆର୍ଟିଷ୍ଟ ରାକ୍ଷୀ ଅପାଙ୍କୁ ତାଙ୍କ ଚେୟାରକୁ ସ୍ୱାଗତ କରନ୍ତୁ ଗୋଟେ ଜୋରଦାର କରତାଳି ଦେଇ। ଅପା, ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ। ସେ ବଟ ଶୁଣିକି ମୁଁ ଡରି ଯାଇଥିଲି। Thank you.
ଏବେ ଆଉ ଡେରି କରିବାନି। ମୁଁ ତ ଲେଟ୍ ହେଇଗଲି, କିନ୍ତୁ ଆପଣମାନଙ୍କୁ ଆଉ ଜମା ବି ଲେଟ୍ କରେଇବିନି, ଜମା ବି ୱେଟ୍ କରେଇବିନି। ଚାଲନ୍ତୁ ସ୍ୱାଗତ କରିବା ଏବେ ଆମର ସବୁ ଘରର ଲକ୍ଷ୍ମୀ, ମାନେ ଆମର ମଗୁସୁର ରାଣୀମାନଙ୍କୁ। କି ନାଇଁ ନାଇଁ, ଭୁଲ ହେଇଗଲା, ପୁଣି ଭୁଲ ହେଇଗଲା। ତା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିନେବା ଆଜି ଆମର ଏଇ ଏପିସୋଡର ଆଉ ଜଣେ ସ୍ପେଶାଲ ଗେଷ୍ଟକୁ। ତାଙ୍କ ନାଁରେ ହିଁ ହିରୋଇନର ଯାଦୁ ଅଛି। ହିରୋଇନର ଯାଦୁ କ'ଣ ଅଛି ମୋ, ସେ ନିଜେ ହିରୋଇନ। ଚାଲନ୍ତୁ ସ୍ୱାଗତ କରିବା ଆମ ଅଲିଉଡ ଇଣ୍ଡଷ୍ଟ୍ରିର stylish beauty queen heroine Divya. ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
କିଏ ହବ, କିଏ ହବ ମଗୁଶୁର?
ନମସ୍କାର, ନମସ୍କାର।
କିଏ ହବ, କିଏ?
ଆମର ଏଇ ମଗୁସୁର ରାଣୀ ସିଜନ 2ର ମଞ୍ଚକୁ ତମକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ସ୍ୱାଗତ। କ'ଣ କହିବା ଆମ ଶୋ ବିଷୟରେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଏଠିକି ଆସିକି, କାରଣ ଆମେ ବହୁତ ରିଆଲିଟି ଶୋଜ୍ ଦେଖିଛୁ, କିନ୍ତୁ ପ୍ରାର୍ଥନା ଲାଇଭ୍ ଗୋଟେ ଏମିତି ନିଆରା ରିଆଲିଟି ଶୋ ନେଇକି ଆସିଛନ୍ତି ଆଉ ସେଇଥିରେ ମୋତେ ଗୋଟେ ପାର୍ଟ ହେବାର ଚାନ୍ସ ମିଳୁଛି, ତ ବହୁତ ଖୁସି ଲାଗୁଛି। And specially sharing the chair with Rakhi ଅପା is like, ମାନେ ସିଏ ଆମ ସମସ୍ତଙ୍କର ଗୋଟେ ବହୁତ ଅତି ନିଜର ଲୋକ, ମାନେ ସମସ୍ତଙ୍କ ଫେଭରେଟ୍ ଲୋକ। ଆଣ୍ଡ ଏତେ ବ୍ୟୁଟିଫୁଲ୍ ଜଣଙ୍କୁ ସାଇଡ଼୍ରେ ପାଇକି ମୋତେ ଟିକେ ବହୁତ କମ୍ପ୍ଲେକ୍ସ ଫିଲ୍ ହେଉଛି। ମୁଁ ବ୍ୟାକ୍ ଷ୍ଟେଜ୍ରେ ଏତେ ଟ୍ୟାଲେଣ୍ଟେଡ଼, ଏତେ ସୁନ୍ଦର ସୁନ୍ଦର ବୋହୂମାନଙ୍କୁ ଦେଖିକି ଆସିକି, ମାନେ ମୋତେ ଲାଗୁଛି କି ସେମାନେ ଅଲରେଡ଼ି ମଗୁସୁର ରାଣୀ ହେଇସାରିଛନ୍ତି, ସେ ଟାଇଟଲଟା ସେମାନେ ପାଇସାରିଛନ୍ତି, କାହିଁକିନା ଏତେ ସୁନ୍ଦର ସୁନ୍ଦର ସବୁ ଆସିଛନ୍ତି ଆଉ ଦେଖିବା ପାଇଁ ଏତେ ସୁନ୍ଦର ନା, ମୋ ମନ ପୁରା ଖୁସି ହେଇଗଲା।
ଆକ୍ଚୁଆଲି ଦିବ୍ୟା, ତମେ ଜାଣିଛ, ତମ ପାଇଁ ବି ଏ ଶୋରେ ବହୁତ କିଛି ଜିନିଷ ଶିଖିବାକୁ ପଡ଼ିବ। କାହିଁ କହିଲ?
କାହିଁକି?
ତମେ ବି ତ ଆଗକୁ କାହା ଘରର ଗୋଟେ ମଗୁସୁର ରାଣୀ, ତାଙ୍କ ଘରର ଲକ୍ଷ୍ମୀ ହବ ନା, ତ ଏଠି ତମକୁ ବହୁତ କିଛି ଶିଖିବାକୁ ପଡ଼ିବ।
ମୁଁ ଏଠି ଶିଖିବା ପାଇଁ ହିଁ ଆସିଛି। ମୋତେ ଲାଗୁଛି ମୁଁ ତ ବେଶୀ ଏନ୍ଜୟ କରିବି ଆଉ ଲେଟ୍ ବେଶୀ ନ କରିକି ମୁଁ ଏକ୍ସାଇଟେଡ଼ ଅଛି ଶୋଟାକୁ ଷ୍ଟାର୍ଟ କରିବା ପାଇଁ।
ତାହେଲେ ତମ ମାମାଙ୍କର ଟେନସନ୍ ଗଲା। ଆମ ରେସ୍ପନ୍ସିବିଲିଟି ଦିବ୍ୟାଙ୍କୁ ଗୋଟେ ଭଲ ଘରଣୀ ବନେଇକି ଏଠୁ ଆମେ ଛାଡ଼ିବୁ। ଦିବ୍ୟା, ତମେ ତମ ଆସନ ଗ୍ରହଣ କର। ତମକୁ ତମ ଆସନ ପାଇଁ ଆଉ ଆମ ଶୋ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
Thank you, thank you so much.
କିଏ ହବ, କିଏ ହବ ମଗୁସୁର ରାଣୀ? କିଏ ହବ, କିଏ ହବ ମଗୁସୁର ରାଣୀ?
ଜଜେସ୍ ମାନେ ତାଙ୍କ ଆସନ ଗ୍ରହଣ କରିସାରିଛନ୍ତି। ଆଉ ଡେରି କରିବାନି, ଆମ ଏ ମଞ୍ଚର ମଗୁସୁରର ରାଣୀମାନଙ୍କୁ ସ୍ୱାଗତ କରିବା ଏ ମଞ୍ଚକୁ। ଆମ ମଗୁସୁର ରାଣୀମାନଙ୍କୁ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ଭାଉଜମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁ ଭାଉଜ ଆସିଯାଇଛନ୍ତି। ଆଚ୍ଛା ଭାଉଜମାନେ, ମତେ ଚିହ୍ନିଛ? ମତେ ଚିହ୍ନିଛ? ମତେ ଟିକେ ତମ ପରିଚୟ ଦିଅ, ମୁଁ ବି ଟିକେ ତମକୁ ଚିହ୍ନେ। ଭାଉଜ, ତମ ନାଁ କ'ଣ କହିଲ ଆଗ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତିମୟୀ ସାହୁ, କଟକରୁ ଆସିଛି।
ଭାଉଜ, କଟକିଆଣି ତ ନା? ତମେ କଟକିଆଣି ମଗୁସୁର ରାଣୀ, ଏଇଆ ତ? ତମ କଟକରେ ଫେମସ୍ ଦହିବରା ଆଣିଛ ମୋ ପାଇଁ? ଆଉ ନଣନ୍ଦଟା ଖାଇବ କ'ଣ?
ନେକ୍ସଟ ଟାଇମ୍ ନିଶ୍ଚିତ ଆଣିବି।
ତମେ ଭାବିଛ ଏଇ ରାଉଣ୍ଡଟା ଜିତିକି ଯିବ, ନେକ୍ସଟ ଟାଇମ୍ ଆସିବ ନା? ମୁଁ ମନକୁ କହୁଛି କଟକିଆଙ୍କ ବୁଦ୍ଧି ପ୍ରବଳ। ଆମର ସେକେଣ୍ଡ ଭାଉଜ, ଭାଉଜ ମତେ ଚିହ୍ନିଛ? ମତେ ଚିହ୍ନିଛ? ମୁଁ ତମକୁ ଚିହ୍ନି। ତମେ କୋଉଠୁ ଆଇଛ କହିଲ, ମୋ ପାଇଁ କଣ ଆଣିଛ କହିଲ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବି ମଧୁସ୍ମିତା, ଆମର ଶାରଳା ମାଙ୍କ ପୀଠ ଜଗତସିଂହପୁରରୁ ଆସିଛି।
ଭାଉଜ, ତମ ନାଁଟା ବି ମଧୁସ୍ମିତା କହିଲେ ତ? ଜଗତସିଂହପୁରରୁ ଆସିଛ ତ? ମୁଁ ଗୋଟେ କଥା ଶୁଣିଛି ବା ତମ କଥା ବ୍ୟାକ୍ ଷ୍ଟେଜ୍ରେ, ତମର ଲଭ୍ ମ୍ୟାରେଜ୍ ଟି। ଭାଉଜ, ତମ ନାଁ କ'ଣ ଆଉ ତମେ କୋଉଠୁ ଆସିଛ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳରୁ ଆସିଛି, ତୃପ୍ତିବାଳା ଧୀର।
ଢେଙ୍କାନାଳରୁ ବରା ଆଣିଛ ତ?
ନେକ୍ସଟ ଟାଇମ୍ ନେଇକି ଆସିବି।
ପକ୍କା?
ପକ୍କା।
ସିଓର?
ସିଓର।
ଠିକ୍ ଅଛି। ଆଉ ବାକି ରହିଲା ଆମର ପୁରା ଚକଚକାଚକ ଭାଉଜ। ଭାଉଜ, ତମ ନାଁ କ'ଣ ଆଉ ତମେ କୋଉଠୁ ଆସିଛ, ମୋ ପାଇଁ କ'ଣ ଆଣିଛ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବ୍ରହ୍ମପୁରରୁ ଆସିଛି। ମୋ ନାଁ ସୁଜାତା ସାହୁ।
ସୁଜାତା ସାହୁ, ବ୍ରହ୍ମପୁର। ବ୍ରହ୍ମପୁର ଚାରପାଣି?
ଆଜ୍ଞା।
ହଉ, କେହି ତ କିଛି ଆଣିନାହାନ୍ତି, ସମସ୍ତେ କହିବେ ମୁଁ ଆରଥରକୁ ଆଣିବି। ହଉ, ଆର ଭାଉଜଙ୍କୁ ଦିଅ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମୌସୁମୀ ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
ବାସ୍, ଭାଉଜ ଭୁବନେଶ୍ୱରରୁ ଆଇଛନ୍ତି ମାନେ ମୋ ପାଇଁ କିଛି ଗୋଟେ ଆଣିଥିବେ। ଭାଉଜ, ଆଣିଛ ନା? ଛାଡ଼, କିଛି କହିହେବନି। ଆର ଭାଉଜଙ୍କୁ ଦିଅ ଆମର। ଭାଉଜ, ତମେ ନିଶ୍ଚୟ ଆଣିଛ ମୋ ପାଇଁ। କ'ଣ ଆଣିଛ ଦବ ଏଇଠି ସମସ୍ତଙ୍କ ଆଗରେ।
ନମସ୍କାର, ମୁଁ ପୂଜା ଦେ, ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା, ତମକୁ ମାଗି ହବନି, ବାଡ଼େଇବ। ପାଇକ ଲୋକ ନା, ବାଡ଼େଇବ। ତମକୁ ମାଗି ହବନି, ଛାଡ଼।
ନାଇଁ, କ'ଣ ଖାଇ କ'ଣ ଦରକାର କୁହନ୍ତୁ, ମୁଁ ନେଇ ଆସିବି।
ନା, ମାଗି ହବନି କହିଲି ବା, ମାଗିଲେ ମାଡ଼ ଖାଇବି, ଦରକାର ନାହିଁ ମୋର। ଆମେ କ'ଣ କରିବା, ଆଉ ଜମା ବି ଡେରି କରିବାନି। ଆମ ଜଜେସ୍ ରେଡ଼ି, ମଞ୍ଚ ରେଡ଼ି, ମୁଁ ରେଡ଼ି ଅଛି। ମୁଁ ଭାଉଜମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଭାଉଜମାନେ ଆପଣ ଆସନ ଗ୍ରହଣ କରନ୍ତୁ, ଆମେ ଆମ ଶୋ ଆଗକୁ ବଢ଼େଇବା। ପ୍ଲିଜ୍ ଆପଣ ଆପଣମାନଙ୍କର ଆସନ ଗ୍ରହଣ କରନ୍ତୁ।
କିଏ ହବ, କିଏ ହବ ମଗୁସୁର ରାଣୀ? କିଏ ହବ, କିଏ ହବ ମଗୁସୁର ରାଣୀ?
ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ ରାଉଣ୍ଡ, ଏଇ ମଗୁସୁର ଦେଲା ଘୁଙ୍ଗୁର। ମୁଁ ଆମର ପାର୍ଟିସିପେଣ୍ଟସ୍ ମାନେ ପୂଜା ଦେ ଖୋର୍ଦ୍ଧାରୁ, ମୌସୁମୀ ପଣ୍ଡା ଭୁବନେଶ୍ୱରରୁ, ସୁଜାତା ସାହୁ ଗଞ୍ଜାମରୁ, ଏଇ ତିନି ଜଣ ଭାଉଜମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବି ଆମର ଆଜିର ଫର୍ଷ୍ଟ ରାଉଣ୍ଡ ପାଇଁ, ମାନେ ଆପଣଙ୍କ ପାଦର ଘୁଙ୍ଗୁର ଆଉ ଏ ମଞ୍ଚର ସ୍ୱର ଦୁଇଟା ଯାକ ମିଶିକି କେମିତି ତାଳ ସୃଷ୍ଟି କରୁଛି ସେଇଟା ଦେଖିବା ପାଇଁ। ତାହେଲେ ଭାଉଜମାନେ ମଞ୍ଚକୁ ଆସନ୍ତୁ।
କଳା ବଦନ ମୋ କାଳିଆ ଧନ, କଳା ବଦନ
ଆରେ, ତିନି ମହାପ୍ରଭୁ ଏ ମଞ୍ଚରେ ଅଛନ୍ତି, ଆଉ କ'ଣ ଦରକାର? ତିନି ମହାପ୍ରଭୁଙ୍କୁ ପ୍ରଣାମ। ଆଉ ଭାଉଜ, ଆଗରୁ କେବେ ନାଚିଥିଲେ? ନାଚିଥିଲେ, ଜଣା ପଡୁଥିଲା। ଭାଉଜ, ଆପଣ ଆଗରୁ ବି ଡ୍ୟାନ୍ସ କରିଥିଲେ? ଆଚ୍ଛା, ଭାଉଜ ଆପଣ?
ନାଇଁ, ସେମିତି ଅଳ୍ପ।
ଅଳ୍ପ ବହୁତ। ଅପା?
ବହୁତ ସୁନ୍ଦର ନାଚିଲେ ତିନି ଜଣ ଯାକ। ଆଉ ସେ ବୋହୂଟି ତୋ ପାଖରେ, ହଁ, ଭାରି ପାଠୋଇ ବୋହୂଟେ ମୋର, ବୁଝିଲୁ? ସେ କ'ଣ କରେ ଟିକେ ପଚାରୁନୁ, ପଚାରୁନୁ।
ଭାଉଜ କ'ଣ କରନ୍ତି?
Forensic expert.
ହେଲା।
ଏକ୍ସପର୍ଟ।
ଫରେନ୍ସିକ୍ ବାଲା ବାବା, କିଛି ଅସୁବିଧା ହେଲେ ଆଗ ତାଙ୍କୁ ଡକା ହୁଏ। ଏଡ଼େ ପାଠ ସାଠ ପଢ଼ିକି ମାରେ ଇଏ ମଗୁଶୁର ରାଣୀକୁ ଆସିବାକୁ କାହିଁକି ଇଚ୍ଛା ହେଲା ବା?
ଦେଖେ ସବୁବେଳେ ପ୍ରାର୍ଥନା ଚ୍ୟାନେଲ୍ ତ, ତେଣୁ ଦେଖିକି ମୋର ଟିକେ ଇଚ୍ଛା ହେଲା।
ଦିବ୍ୟା, ତମକୁ କେମିତି ଲାଗିଲା ଆମ ଭାଉଜମାନଙ୍କ ଡ୍ୟାନ୍ସ?
ସବୁ ଭାଉଜମାନଙ୍କୁ ମୋର ଏଇଠୁ ନମସ୍କାର। ଆଉ ଏତେ ସୁନ୍ଦର ସମସ୍ତେ ଦେଖାଯାଉଛନ୍ତି, ମାନେ ନଜର ନ ଲାଗୁ ମୋର। ଆଉ ଏତେ ସୁନ୍ଦର ପରଫର୍ମ ବି କରିଲେ ସମସ୍ତେ, ଏକ ସେ ବଢ଼କର ଏକ ହେଇକି ପରଫର୍ମ କଲେ। ମୁଁ ଭାବୁଥିଲି ଗୀତ ନ ସରୁ ଆଉ ଭାଉଜମାନଙ୍କ ପରଫର୍ମାନ୍ସ ଏମିତି ଚାଲିଥାଉ, ମୁଁ ଦେଖୁଥାଏ ବସିକି। ବହୁତ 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 ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you, thank you so much Divya. ଭାଉଜ, ଆପଣମାନଙ୍କୁ ବି thank you. ଏତେ ସୁନ୍ଦର ଡ୍ୟାନ୍ସ କରିକି ଆମର ସମସ୍ତଙ୍କୁ ଏଠି ବିମୋହିତ କରିକି ରଖିଦେଇଛନ୍ତି। Thank you so much. ଆପଣମାନେ ପ୍ଲିଜ୍ ଏବେ ନିଜ ନିଜ ଆସନକୁ ଯାଆନ୍ତୁ। ଏବେ ଯିବା ଆମର ବାକି ତିନି ଜଣ ଭାଉଜ, ମାନେ ତୃପ୍ତି ଧୀର ଢେଙ୍କାନାଳରୁ, ବି ମଧୁସ୍ମିତା ଜଗତସିଂହପୁରରୁ ଆଉ ଦୀପ୍ତିମୟୀ ସାହୁ କଟକରୁ। ଭାଉଜମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ଭାଉଜମାନେ ପ୍ଲିଜ୍ ମଞ୍ଚକୁ ଆସନ୍ତୁ।
ମା ଲକ୍ଷ୍ମୀ ଦୟାବତୀ ମହାଲକ୍ଷ୍ମୀ ଦେବୀ ସୁମଙ୍ଗଳ, କୃପା ତୁମ ଅସୁମାରୀ ସବୁ କରିପାର। ଦୟାବତୀ ମହାଲକ୍ଷ୍ମୀ ଦେବୀ ସୁମଙ୍ଗଳ, କୃପା ତୁମ ଅସୁମାରୀ ସବୁ କରିପାର। ପଞ୍ଚବର୍ଣ୍ଣ ପଦ୍ମାଳୟା ହେ, ବହୁରୂପ ବିଷ୍ଣୁପ୍ରିୟା ହେ ମା।
ଏଇ ଭାଉଜଙ୍କର ତ ଦେଖି ମାନେ ଆକ୍ଚୁଆଲି ମୁଁ ପାଉନି। ଟେନସନରେ ଅଛ କି ତମମାନେ? ହଁ, ଭାଉଜମାନେ ଏତେ ଟେନସନରେ ଡ୍ୟାନ୍ସ କଲେ କ'ଣ ହବ? ଆରେ ହସ ଟିକେ, ମୁଁ ତମ ହସ ଖୋଜୁଥିଲି, କୁଆଡ଼େ ଗଲା ସେ ହସ? ଆଚ୍ଛା ଅପା, ଆପଣଙ୍କୁ କ'ଣ ଜଣା ପଡ଼ିଲା ଆମ ଭାଉଜମାନଙ୍କ ଡ୍ୟାନ୍ସ ଦେଖିକି ଯେ ଭାଉଜମାନେ ସତରେ ପାଦରେ ଘୁଙ୍ଗୁର ପିନ୍ଧିକି ଆଗରୁ ନାଚିଥିଲେ ନା ଆଜି ପ୍ରଥମ ଥର ପାଇଁ ଘୁଙ୍ଗୁର ବାନ୍ଧିଲେ?
ମତେ ଲାଗୁଛି ଏମାନେ ସବୁ ବାଟରେ ସବୁ ଗଳେଇ ପକେଇ ଆସିଛନ୍ତି। ସମସ୍ତଙ୍କ ମୁହଁ ପୁରା ଶୁଖି ଯାଇଛି। ଆଲୋ, କ'ଣ ଗଳେଇଛ କିଲୋ? ହାଁ, ପଇସା ମୁଣି ନା ଆଉ କ'ଣ ଜିନିଷ? ଏ ଶାଶୁ ଅଛି ନା ନଣନ୍ଦ ଅଛି? ହେଇଲୋ, ଏଇଠି ଶାଶୁ ବସିଛି, ସେଇଠି ନଣନ୍ଦ ଅଛି, ଆଉ ଗୋଟେ ନଣନ୍ଦ ଏଇଠି। ହଁ, ଲାଗିବ।
ଭୟ।
ବହୁତ ସୁନ୍ଦର ନାଚିଲା, ବଢ଼ିଆ ଦେଖାଯାଉଛ। ତିନି ଜଣକୁ ତିନି ଜଣ, କେହି କାହାକୁ କମ୍ ନୁହଁ। ଭାରି ସୁନ୍ଦର ଦିଶୁଛ। ମୋ ପେଟଟା ତ ସେଇଠି ପୁରି ଯାଉଛି ଆଉ।
Thank you ଅପା, thank you so much. Divya, ତମର ମତାମତ କ'ଣ, ଆମ ଭାଉଜମାନଙ୍କର ଡ୍ୟାନ୍ସ ନଣନ୍ଦକୁ କେମିତି ଲାଗିଛି?
ସବୁ ଭାଉଜମାନଙ୍କୁ ମୋର ନମସ୍କାର। ସମସ୍ତେ, ମୁଁ ଜାଣିନି କିଏ ଠିକ୍ ନାଚୁଛି, କିଏ ଭୁଲ ନାଚୁଛି, ମୋତେ କିଛି ଜଣାପଡ଼ୁନି। ମୁଁ ନିଜେ ବହୁତ ଏନ୍ଜୟ କରୁଛି, କାହିଁକି ନା ୟୁଜୁଆଲି ନଣନ୍ଦମାନଙ୍କ ଫେଭରେଟ୍ ସବୁ ଭାଉଜମାନେ ଥାନ୍ତି, ଆଣ୍ଡ ଘରେ ଯେତେବେଳେ ଭାଉଜମାନେ ପରଫର୍ମ କରନ୍ତି ଟିକେ ଲାଜେଇ ଲାଜେଇକା, ସେତେବେଳେ ନଣନ୍ଦମାନଙ୍କୁ ବହୁତ ମଜା ଲାଗେ। ତ ସେଇ ଜିନିଷଟା ମୋତେ ଏଇଠି ଆକ୍ଚୁଆଲି ଲାଗୁଛି କି ଭାଉଜମାନେ ଭୁଲ ଭାଲ ତ ହେଉଛି, ସେଇଟା ଅଲଗା କଥା, କିନ୍ତୁ ଭାଉଜମାନେ ଏତେ ସୁନ୍ଦର ହେଇକି ଏତେ ଲାଜେଇ ଲାଜେଇକା ନାଚୁଛନ୍ତି ଯେ ମୋର ପେଟ ପୁରି ଯାଉଛି ତାଙ୍କୁ ଦେଖିକି। ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ବଢ଼ିଆ ବି ଲାଗିଲା ତିନି ଜଣ ଯାକ ଯେମିତି ନାଚିଲେ ବି। Thank you, thank you.
ଲାଗିଲା ନା ଦିବ୍ୟା, ଲାଗିଲା ନା?
ହଁ।
ଆମକୁ ଟିକେ ଭଲ ଲାଗନ୍ତା ଯଦି ତମେ ଟିକେ ଆମମାନଙ୍କ ସହିତ ନାଚ ତ।
ମା ଲକ୍ଷ୍ମୀ ଦୟାବତୀ ମହାଲକ୍ଷ୍ମୀ ଦେବୀ ସୁମଙ୍ଗଳ, କୃପା ତୁମ ଅସୁମାରୀ ସବୁ କରିପାର। ଦୟାବତୀ ମହାଲକ୍ଷ୍ମୀ ଦେବୀ ସୁମଙ୍ଗଳ, କୃପା ତୁମ ଅସୁମାରୀ ସବୁ କରିପାର। ପଞ୍ଚବର୍ଣ୍ଣ ପଦ୍ମାଳୟା ବହୁରୂପ ବିଷ୍ଣୁପ୍ରିୟା ମା ସର୍ବଦୁଃଖ ଦୟାବତୀ ମହାଲକ୍ଷ୍ମୀ ଦେବୀ ସୁମଙ୍ଗଳ।
ବାह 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 ଦିବ୍ୟା, ତମେ ତ ମାନେ ପୁରା ଦିବ୍ୟ ଚମତ୍କାର କରିଦେଲ ଏ ମଞ୍ଚରେ।
ସିଏ ଜଣେ ଏକାଧାରରେ ଓଡ଼ିଶୀ ନୃତ୍ୟାଙ୍ଗନା, ବହୁତ ସୁନ୍ଦର ଅଭିନୟ। ଏଇ ତରଙ୍ଗରୁ ହିଁ କହିବାକୁ ଗଲେ ତାଙ୍କର ସିନେମାର ଜର୍ଣ୍ଣି ଆରମ୍ଭ। ତେଣୁ ତାଙ୍କର ଅଭିନୟର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ନୃତ୍ୟ ତ ଏତେ ସୁନ୍ଦର କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ସେ ଏମିତି ସୁନ୍ଦର ନାଚିକି ସମସ୍ତଙ୍କୁ ବିମୋହିତ କରୁଥାନ୍ତି।
Thank you ଅପା, thank you Divya, thank you so much. ଭାଉଜମାନେ, thank you so much ଏଇ ରାଉଣ୍ଡରେ ଏତେ ସୁନ୍ଦର ପରଫର୍ମ କରିଥିବାରୁ। ଏବେ ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଯିବା ଆମର ସେକେଣ୍ଡ ରାଉଣ୍ଡକୁ, ମାନେ ଘରର ଘରଣୀ ଆମ ସୁଗୃହିଣୀ। ମାଣବସାରେ ଚାଉଳ ଚୁନା ହବ, ପଣ୍ଡା ପିଠା ହବ, ଘରେ ଚିତା ବି ପଡ଼ିବ, କିନ୍ତୁ ଏସବୁ ପାଇଁ କ'ଣ ଦରକାର? କ'ଣ ଦରକାର? ଠିକ୍ ବୁଝିଛନ୍ତି, ଏସବୁ ପାଇଁ ଦରକାର ଚାଉଳ ଚୁନା। ମାନେ ଆମ ଭାଉଜମାନଙ୍କୁ ଗୋଟେ ଟ୍ୟାକ୍ସ ଦିଆହବ କି ସେମାନଙ୍କୁ ଚାଉଳ ଦିଆହବ, ଆଉ କୋଉ ଭାଉଜ ଆମର ଭଲରେ ଚାଉଳକୁ କୁଟୁ କୁଟୁକି କୁଟୁ କୁଟୁକି କୁଟୁ କୁଟୁକି ଚୁନା କରୁଛନ୍ତି, ଆଜି ସବୁଠୁ ଭଲ ପାଉଡର ବାଲା ଚୁନା କରିବ, ସେ ଭାଉଜ ହେବେ ଆମର କ'ଣ ନେକ୍ସଟ ରାଉଣ୍ଡକୁ ଯିବେ ଆଉ ଆମର ୱିନର ବି ହେବେ। ତାହେଲେ ଆଉ ଲେଟ୍ କରିବାନି, ଆମର ସମସ୍ତ ଭାଉଜଙ୍କୁ ମଞ୍ଚକୁ ସ୍ୱାଗତ କରିବା ଆଉ ଆଜିର ଆମର ସେକେଣ୍ଡ ରାଉଣ୍ଡକୁ ଷ୍ଟାର୍ଟ କରିବା। ଭାଉଜମାନେ ପ୍ଲିଜ୍ ସମସ୍ତେ ମଞ୍ଚକୁ ଆସନ୍ତୁ।
ଆପଣ ସମସ୍ତଙ୍କୁ 250 ଗ୍ରାମ ଲେଖେ ଚାଉଳ ଦେବି। ତାପରେ ଆପଣମାନେ ତାକୁ ଛେଚିକି ଗୁଣ୍ଡ କରିକି ଚୁନା କରିବେ। ତାପରେ ମୁଁ ଓଜନ କରିକି ଆପଣଙ୍କଠୁ 250 ଗ୍ରାମ ଲେଖେ ନେବିନି। ଯେତିକି ଚୁନା ହେଇଥିବ, କେତେ ଗ୍ରାମ ଆପଣ ଅଧିକ ଚୁନା କରିଛନ୍ତି ସେତିକି ନେବି, ମାପିକି ନେବି, ଠିକ ଅଛି? ଆଉ ଯାହାର ସବୁଠୁ ଭଲ ଚୁନା ହେଇଥିବ, ଆମ ଅପା ତ ଅଛନ୍ତି, ଆମ ଜଜେସ୍ ମାନେ ଅଛନ୍ତି, ଦିବ୍ୟା ଅଛନ୍ତି, ସେ କହିବେ।
ହେଇଟି ମା ମାନେ କହିଦଉଛି, କାହା ଉପରେ ରାଗ ରଖିକି ଚୁନା କରିବନି।
ଆଉ
ଗୀତ ଗାଇବ, ମନ ମୋ ରୁମକୁ ଝୁନା, ଆଜି ମୁଁ କରିବି ଚାଉଳ ଚୁନା। କେମିତି ହବ? ହଁ, ସେମିତି ମନ ଖୁସିରେ ଚୁନା କରି ପକାଅ।
ରେଡି କୁଟିବା ତ ଚାଲ। ସମସ୍ତଙ୍କୁ ମୁଁ ଦେଇ ଦେଇଛି ଚାଉଳ, ଏବେ ଷ୍ଟାର୍ଟ କରିବା। ଚାଲ, ରେଡି ଷ୍ଟେଡି ଷ୍ଟାର୍ଟ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି
ବଢ଼ିଆ ସେ ଚୁନା ହବା ଦରକାର, ପୁରା ଚୁନଚୁନ ବାଲା ଚୁନା, ଯେମିତି ମଣ୍ଡା ପିଠା କରିହବ।
ଆମେ ପରା ଖାଣ୍ଟି ଓଡ଼ିଆଣୀ,
ଦେଖିଲୁ, ପୁରା ଗୀତ ଗାଇ ଗାଇକି କରୁଛନ୍ତି, ମନ ମୋ ରୁମକୁ ଝୁମା, କରିବି ମୋ ଚାଉଳ ଚୁନା।
ଚାଉଳ ଚୁନା।
ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ଯାହା ଉପରେ ରାଗ ଅଛି ଭାଉଜ, ଭାବିକି ଛେଚ, ଭଲ କି ଛେଚିକି ଗୁଣ୍ଡ କରିଦିଅ।
ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା
ଗୋଟେ ମିନିଟ୍ ସରିଲା।
କିଏ ହବ ମଗୁଶୁର,
ଗୋଟେ ମିନିଟ୍ ସରିଗଲା, ଗୋଟେ ମିନିଟ୍ ସରିଗଲା।
କିଏ ହବ ମଗୁଶୁର ରାଣୀ।
ଛେଚିକି ଗୁଣ୍ଡ କରିଦିଅ, ଯାହା ଉପରେ ରାଗ ଅଛି ତାକୁ ଛେଚ, ଚଟଣି କରିଦିଅ ତାକୁ। ମୁଁ ବୁଝିପାରୁଛି କେତେ ରାଗ ଅଛି,
ଏ କାହିଁ ସେମିତି ମୋ ବୋହୂମାନଙ୍କୁ କହୁଛ? ତାଙ୍କ କାମ କରିବାରୁ ଜଣା ପଡୁଛି ଏମାନେ ସବୁ ବଢିଆ ଘରେ କାମ କରନ୍ତି।
ମୁଁ ଜୋଶ ଦଉଛି।
ଧରା ଛୁଇଁ ଦେ
ଭାଉଜ କିନ୍ତୁ ଆମର ପୁରା ଫରେନ୍ସିକ ୱେରେ ମାପିକି ଛେଚୁଛନ୍ତି, କେତିକି କେତିକି ଛେଚିବି।
ହଁ, ସମୟ ସରି ଆସିଲାଣି।
ମାଣବସା
1, 2, 3, 4, 5, 6, 7, 8, 9, 10, stop.
3 4 5 6 7 8 9 10 Stop.
ଓହୋ, ମନେ ମନେ ସବୁ ସେୟା କହୁଥିବେ।
ଲା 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 ଲା। ହେଇଛି
ଦେଖିଲ ମା, ସେ ଚୁନା ହେଇଛି କି ଆଉ କ'ଣ ହେଇଛି ଟିକେ ଦେଖିଲୁ ଦେଖିଲୁ।
ସବୁ ଭାଉଜମାନଙ୍କୁ ଅନୁରୋଧ, ଚାଉଳ ଯୋଉ ଚୁନା କରିଛନ୍ତି ତାକୁ ଏଇ କାଚ ବାଉଲରେ ଢାଳି ଦିଅନ୍ତୁ। ଅପା, ଦିବ୍ୟା, ତମମାନଙ୍କୁ ଅନୁରୋଧ, ଟିକେ ଆସନ୍ତୁ ଆଉ ଟିକେ ଚେକ୍ କରି ନିଅନ୍ତୁ ଯେ କାହାର ଚାଉଳ ଚୁନା ଅଧିକ ହେଇଛି, କିଏ କେତେ ମାତ୍ରାରେ ଚାଉଳକୁ ଭଲସେ ଚୁନା କରିପାରିଛନ୍ତି। ମୁଁ ଅନୁରୋଧ କରିବି ଟିକେ ମଞ୍ଚକୁ ଆସିବା ପାଇଁ।
ଓଡ଼ିଆ ଘରର ଯେତେ ଯେତେ ମା, କେବେ ସିଏ ଲକ୍ଷ୍ମୀ, କେବେ ସିଏ ଶ୍ରେୟା। ପ୍ରଥମ ଗୁରୁ ସେ ପ୍ରତିଟି
ଆଲୋ, ହାତ ଛେଚି ଦେଇଛି କିଲୋ। ହଁ, ଚାଉଳ ଛେଚିବ କ'ଣ, ହାତ ଛେଚି ଦେଇଛି। ହେଇଟି ଇଏ ଆମର କରିଛି ଫରେନ୍ସିକ।
ଇଏ ଫରେନ୍ସିକ୍ ଡିପାର୍ଟମେଣ୍ଟ ହିସାବରେ କ୍ୱାଣ୍ଟିଟି ନେଇଛନ୍ତି, ସେତିକି ବାଟିଛନ୍ତି।
ଅଳ୍ପ ଟିକିଏ ନେଇଛି, ତାକୁ ଟିକେ ଗୁଣ୍ଡ କରିବାକୁ ଚେଷ୍ଟା କରିଛି। ସେ ତ ମୂଳରୁ କହିଲା
କିନ୍ତୁ ଏପଟ ଭାଉଜଙ୍କର ମତେ ଟିକେ କାହିଁକି ଟିକେ ବେଟର ଲାଗୁଛି
ଗୁଣ୍ଡ ହେଇଛି ହେଇଛି। ହଁ ହଁ ଲୋ, ଇଏ ସମସ୍ତଙ୍କ ଠାରୁ ୟାରି ହିଁ ଗୁଣ୍ଡ ହେଇଛି।
ଲାଗୁଛି।
ହଉ ହେଲା, ଆଜି ଟିକେ କଷ୍ଟ ହେଲା, କିନ୍ତୁ ଆମର ପରୀକ୍ଷା ଥିଲା ଯେ ତମେ ମାନେ ଚାଉଳ କୁଟା ଜାଣିଛ ନା ନାହିଁ। କିନ୍ତୁ ଦେଖିକି ଜଣାପଡ଼ିଲା ସବୁ ବେଶ ଧୁରନ୍ଧର, ସମସ୍ତେ ଟିକେ ନା ଟିକେ ଆମ ଘରର ସଂସ୍କୃତି ପରମ୍ପରାକୁ ଜାଣିଛ। ଆଉ ଉଦ୍ଦେଶ୍ୟ ହେଉଛି ଏଇ ସଂସ୍କୃତି ପରମ୍ପରାକୁ ଆଗକୁ ବଢ଼େଇବା ପାଇଁ, ଆଗ ପିଢ଼ିର ଛୁଆମାନଙ୍କୁ ଜଣେଇବା ପାଇଁ। ତମ କୁଟିବାରେ କିଛି ନାହିଁ, ଆମେ ଜାଣିଛୁ ଚାଉଳ କୁଟା କେମିତି ହୁଏ। ମା ସବୁ ବଢ଼ିଆ କୁଟିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଭାଉଜମାନେ କେତେ ଭଲସେ କ'ଣ ଚୁନା କଲେ ସେଇଟା ଆମ ଜଜେସ୍ ମାନେ ଜାଣିଲେ, ସେମାନେ ସେଠି ଲେଖିକି ରଖିଛନ୍ତି କିଏ କେତେ ଭଲସେ ଚୁନା କରିଛନ୍ତି, ଆମେ ଲାଷ୍ଟରେ ଜାଣିବା। ଠିକ୍ ଅଛି, ଏବେ ଆପଣମାନେ ଆପଣମାନଙ୍କ ଆସନ ଗ୍ରହଣ କରନ୍ତୁ, ଆମେ ଆମ ନେକ୍ସଟ ରାଉଣ୍ଡକୁ ବଢ଼ିବା।
ସେକେଣ୍ଡ ରାଉଣ୍ଡ ସରିଯାଇଛି ଆଉ ଚୁନା କୁଟି କୁଟି ଭାଉଜମାନଙ୍କର ହାତ ବି ଦରଜ ହେଇଯାଇଛି ନାଇଁ? ଆଉ ଆମ ଭାଉଜମାନେ କେତେ ଭଲସେ ଚୁନା କରିଛନ୍ତି, କେମିତି ଚୁନା କରିଛନ୍ତି, ତାର ରେଜଲ୍ଟ ଆମ ଜଜେସ୍ ମାନଙ୍କ ପାଖରେ ସିକ୍ରେଟଲି ଅଛି। ମୁଁ ଡାକୁଛି ଆମର ଫର୍ଷ୍ଟ ଭାଉଜ, ସିଏ ଆସୁଛନ୍ତି ଖୋର୍ଦ୍ଧାରୁ ପୂଜା ଦେ। ତାଙ୍କ ଫ୍ୟାମିଲି ମେମ୍ବର ପ୍ଲିଜ୍ ଷ୍ଟେଜକୁ ଆସନ୍ତୁ। ଆଚ୍ଛା ଭାଉଜ, ଏ ମା ଜଣକ କିଏ? ଆପଣଙ୍କର କ'ଣ ହେବେ?
ମୋ ଶାଶୁ।
ଆପଣଙ୍କ ନିଜ ଶାଶୁ?
ମୋ ଖୁଡ଼ି ଶାଶୁ।
ଓ, ଖୁଡ଼ି ଶାଶୁ। ମା ପ୍ରଣାମ। ଆଚ୍ଛା ଭାଉଜ, ଏଇଟା ମୁଁ ଏବେ ଆପଣଙ୍କ କାନରେ ଲଗେଇବି, ଏଥିରେ ଜୋର ଜୋର ମ୍ୟୁଜିକ୍ ବାଜିବ। ଆଉ ମା, ମୁଁ ଆପଣଙ୍କୁ ଏବେ ଗୋଟେ ୱାର୍ଡ଼ ଆପଣଙ୍କ କାନରେ କହିଦେବି, ଆପଣ ତାଙ୍କୁ ସେଇଟା ବୁଝେଇବାର ଅଛି, ଆଉ ଆପଣ ମାଙ୍କ କଥା ବୁଝିକି ଆପଣଙ୍କୁ ଉତ୍ତର ଦେବାର ଅଛି। ରେଡ଼ି? ଷ୍ଟାର୍ଟ।
ରାଇ ଦାମୋଦର, ରାଇ ଦାମୋଦର।
ତ୍ରାହି।
ରାଇ ଦାମୋଦର।
ସାଗର ସଙ୍ଗମ।
ହଁ, ସାଗର ସଙ୍ଗମ।
ରାଇ ଦାମୋଦର।
ଆଲୋ ଝିଅ, ସରିଲା, ସମୟ ସରିଲା, ଆଉ ଗୋଟେ ପ୍ରଶ୍ନକୁ ଯା।
ସରିଗଲା?
ହଁ।
କୁହନ୍ତୁ, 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 କୁହନ୍ତୁ।
ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ।
ବାସ୍, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ୱାର୍ଡ।
ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ ପର୍ବତ, ଗନ୍ଧମାର୍ଦ୍ଦନ।
ଆଲୋ ହଉନାହିଁ, ଆଉଥରେ।
ପର୍ବତ।
ଗନ୍ଧମାର୍ଦ୍ଦନ ପର୍ବତ।
ବାସ୍, ତିନିଟା ୱାର୍ଡ ଥିଲା, ତିନିଟାରୁ ଦିଟା ଠିକ ଦିଟା କହିଦେଇଛନ୍ତି।
ଦିଟା କହିଦେଲେ, very good.
ଭାଉଜ, ଗୋଟେ ଭୁଲ କହିଛ, ସେଥିପାଇଁ ଗୋଟିଏ ଫୁଲ ଗଲା, ଦିଟା ଉତ୍ତର ଠିକ ଦେଇଛ। Thank you, thank you so much. Thank you ମା, thank you so much. ଏବେ ଆମେ ଯିବା ଆମର ଆଉ ଜଣେ ଭାଉଜଙ୍କ ପାଖକୁ, ସିଏ ହେଉଛନ୍ତି ମୌସୁମୀ ପଣ୍ଡା, ଭୁବନେଶ୍ୱର। ଭାଉଜଙ୍କ ଫ୍ୟାମିଲି ମେମ୍ବରରୁ ଯେହେତୁ କେହି ଆସିପାରିନାହାନ୍ତି, ଭାଉଜଙ୍କୁ ମୁଁ ବୁଝେଇବି ଆଉ ଭାଉଜ ତାର ଉତ୍ତର ଦେବେ। ଠିକ ଅଛି ଭାଉଜ? ଅପା, ଠିକ ଅଛି ତ?
ହଉ, ଦେଖିକି ଫରେନ୍ସିକ ଭାଉଜ ବୋଲି ଆଉ କହିଦେବୁନି।
ନା, ଜମା ନାହିଁ, ସେ ଭୁଲ ହବନି।
ହଁ, ଦେ କାନରେ ଲଗା ଜଲ୍ଦି।
ହଁ। ଫର୍ଷ୍ଟ ୱାର୍ଡ, ହଁ, ଜୟଦେବ, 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 ଆରେ ଜୟଦେବ।
ସରିବ।
ଜୟଦେବ।
ଜୟଦେବ।
ବାସ୍, ଜୟଦେବ, ଜୟଦେବ। ସେକେଣ୍ଡ ୱାର୍ଡ, ହଁ, ଗୋବର୍ଦ୍ଧନ।
ପଥର।
ଗୋବର୍ଦ୍ଧନ, ଗୋବର୍ଦ୍ଧନ, ଗୋବର୍ଦ୍ଧନ। ଆରେ ଗୋବର୍ଦ୍ଧନ ପର୍ବତ, ଗୋବର୍ଦ୍ଧନ।
କଳା ପଥର।
ହଁ, ଧଳା ପଥର। ଗୋବର୍ଦ୍ଧନ।
Time up.
Gobardhan, Gobardhan.
Gobardhan, ବାସ୍, ସେକେଣ୍ଡ ୱାର୍ଡ ଠିକ। କିନ୍ତୁ ବାପା ଟାଇମ୍ ଅପ୍, ଠିକ ଟାଇମ୍ ଅପ୍ ଟାଇମ୍ରେ କହିଛନ୍ତି ଗୋବର୍ଦ୍ଧନ।
ହବନି।
ହବନି। ସେକେଣ୍ଡ ୱାର୍ଡଟା ଭୁଲ ଥିଲା। ଏବେ ଯିବା ଥର୍ଡ ୱାର୍ଡ, ଲିଙ୍ଗରାଜ, ଲିଙ୍ଗରାଜ।
ଆସୁନି।
ଲିଙ୍ଗରାଜ। ଭାଉଜ କୁହ।
ଆସୁନି।
ଲିଙ୍ଗରାଜ।
ତିନୋଟି ଯାକ ଶବ୍ଦ କ'ଣ କ'ଣ ପଚାରିଥିଲା କହିଦେ ମା।
ମୁଁ ପଚାରିଥିଲି ଗନ୍ଧମାର୍ଦ୍ଦନ ପର୍ବତ, ଲିଙ୍ଗରାଜ, ଜୟଦେବ।
ଏବେ ହଁ,
ଆପଣ ଟାଇମ୍ ଆଉଟ୍ ବେଳକୁ କହିଲେ, ଲାଷ୍ଟରେ
ଜୟଦେବଟା ବି ବହୁତ ଶେଷରେ କହିଲେ, ବହୁତ ଲାଷ୍ଟରେ କହିଲେ, ସମୟ ସରିଯାଇଥିଲା। ବହୁତ ସୁନ୍ଦର ଖେଳିଲ, ବହୁତ ବହୁତ ଧନ୍ୟବାଦ।
Thank you, thank you so much. ଆଉ ନେକ୍ସଟ ଭାଉଜମାନଙ୍କୁ ଅନୁରୋଧ କରିବି ଜଲ୍ଦି ଜଲ୍ଦି ଟିକେ ଭଲସେ ଗେସ୍ କରନ୍ତୁ ଆଉ କୁହନ୍ତୁ ଆନ୍ସର। ଆମେ ଆଗକୁ ବଢ଼ିବା, ଯିବା ଆମର ଥର୍ଡ ଭାଉଜ, ସିଏ ହେଉଛନ୍ତି ସୁଜାତା ସାହୁ, ଆସିଛନ୍ତି ଗଞ୍ଜାମରୁ। ଭାଉଜଙ୍କ ଫ୍ୟାମିଲି ମେମ୍ବର ଭାଇନା ଅଛନ୍ତି, ତାହେଲେ ଏଥର ଗେମ୍ଟା ବହୁତ ବଢ଼ିଆ ସେ ହବ। ମୁଁ ଏବେ ଆପଣଙ୍କ କାନରେ ହେଡ଼ଫୋନ୍ ଲଗେଇଦେବି। ଭାଇ, ମୁଁ ଆପଣଙ୍କ କାନରେ ଗୋଟେ କହିବି, ଆପଣ ସେଇଟା ବୁଝେଇବେ।
ମେଘନାଦ, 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 ପୁରୀ, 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 ମେଘନାଦ।
ମେଘନାଦ ପାଚେରୀ, ମେଘନାଦ।
ରାଇଟ୍।
ବାସ୍, First word.
ବେଶ।
ମାମୁଁ ଶ୍ୱଶୁରଙ୍କ ନାଁ ମୁଁ ଧରିଦେଲି।
ଏ ବୁଝିଲୁ ରେ ମା, ଇଏ ଘରେ ଭଲ ଠରା ଠରି ହବାର ଏକା। ହଁ।
ଲକ୍ଷ୍ମୀ ପାଦ।
ଲକ୍ଷ୍ମୀ ପାଦ, ଲକ୍ଷ୍ମୀ ପାଦ।
ଲକ୍ଷ୍ମୀ ପାଦ।
ଦୟା ନଦୀ, ଦୟା ନଦୀ, ଦୟା ନଦୀ।
ଗଙ୍ଗା ନଦୀ।
ଦୟା ନଦୀ, ଦୟା ନଦୀ।
ଦୟା ନଦୀ।
Right, right.
ଦୟା ନଦୀ।
ଅପା, ଆଉ ନାହିଁ, ତିନିଟା ଯାକ ଠିକ କହିଲେ।
ହ୍ୟାଲୋ ମା, କାନରୁ କାଢିଦେ, କାନରୁ କାଢିଦେ ଶୀଘ୍ର। ଆଚ୍ଛା, ମତେ କହିଲ, ତମ ଦି ଜଣଙ୍କର ଇଏ ଦେଖା ଦେଖି ବାହାଘର ନା ପ୍ରେମ ବିବାହ?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ? ନା ନା, ଇଏ ତମ ଘର ପାଖରେ ପରା ଗାଡି ନେଇକି ଯାଉଥିବାର।
ହଁ, ଆମ ସାହିର ଆଗା, ମୁଁ ସାହିରେ ଆଗା ବାହା ହେଇଛି।
ଏଇଟା ଅରେଞ୍ଜ ମ୍ୟାରେଜ ନୁହେଁ। ଅରେଞ୍ଜ ମ୍ୟାରେଜରେ ଏତେ ଭଲ ଏଇଟା ଅରେଞ୍ଜ ମ୍ୟାରେଜ ନୁହେଁ।
ପ୍ରେମ ଅଛି।
ଅରେଞ୍ଜ ମ୍ୟାରେଜରେ ଏତେ ଭଲ ସେ କଥା ବୁଝାବୁଝି ହେଇନଥାନ୍ତା ଯେତିକି ଲଭ୍ ମ୍ୟାରେଜରେ ହେଇଛି।
ଏଇଟା ହଉଛି ଦେଖା, ଏଇଟା ଦେଖା ଦେଖି ମ୍ୟାରେଜ।
ଏଇଟା
ଦେଖା ଦେଖି ମ୍ୟାରେଜ।
ଆଲୋ, କେତେ ପଢି ଦଉଛି ଲୋ, ତା ଓଠକୁ ସିଏ, ଆ ଓଠକୁ ସିଏ। ଇଏ ବାପ, ମୁଁ ମରି ଯାଉଥାନ୍ତି କି। ବହୁତ ବଢିଆ ଲାଗିଲା।
ଅପା, ରେଜଲ୍ଟଟା କହିଦିଅନ୍ତୁ, ସେ ଜାଣିନାହାନ୍ତି।
ଆଲୋ ଦେଖେ, ପୁଣି ମ୍ୟାଚିଂ ପିନ୍ଧିଛନ୍ତି, ଆଙ୍କର ଉପରକୁ ତାଙ୍କର ଶାଢୀ। ହଁ।
Thank you. ହଁ, ଏବେ ଯିବା ଆମେ ଆମର ଆଉ ଜଣେ ଭାଉଜଙ୍କ ପାଖକୁ। ସେ ଭାଉଜ ଆସୁଛନ୍ତି ଢେଙ୍କାନାଳରୁ, ତୃପ୍ତିବାଳା ଧୀର। ଭାଉଜଙ୍କ ଫ୍ୟାମିଲି ମେମ୍ବର ଓ ଭାଇନା ଆସୁଛନ୍ତି ବୋଧେ।
ଚିତ୍ରାଙ୍ଗଦା, ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦା, ଚିତ୍ରାଙ୍ଗଦା।
ହଁ, ଚିତ୍ରାଙ୍ଗଦା, ବାସ୍, thank you.
ଖଜୁରୀ, ଖଜୁରୀ।
ଅଶ୍ୱିନୀ।
ହଁ ହଁ ହଁ।
ଅଶ୍ୱିନୀ।
ଖଜୁରୀ, ଖଜୁରୀ।
ଅଶ୍ୱିନୀ।
ତାଙ୍କୁ ଦେଖ।
ଖଜୁରୀ।
ଅଶ୍ୱ।
ହଁ, ଅଶ୍ୱ।
ଖଜୁରୀ।
ଅଶ୍ୱିନୀ।
ଖଜୁରୀ।
ମାଇକ୍ ପାଖରେ।
ଖଜୁରୀ ଗଛ, ଖଜୁରୀ।
ଶୁଭୁନି।
ଶୁଭୁନି, ଗଲା।
ଶୁଭିବନି।
ଖଜୁରୀ।
ଏ କହିଦେଲେ।
ସମୟ ପଳେଇଥିଲା କୁଇନ୍।
ଏଇ ଯୋଉ ସେକେଣ୍ଡ ୱାର୍ଡଟା କହିଲେ, ସମୟ ପଳେଇଛି।
ସମୟ ପଳେଇଛି।
ଆଚ୍ଛା, ଏଇ ଯୋଉ ସେକେଣ୍ଡ ୱାର୍ଡଟା ଆପଣ କହିଲେ, ଟାଇମ୍ ଆଉଟ୍ ହେଇସାରିଲା ପରେ କହିଲେ। ଏବେ ଯିବା ଆମେ ଥର୍ଡ ୱାର୍ଡକୁ। ଶ୍ରିୟା।
ଶ୍ରିୟା, ଶ୍ରିୟା, ଶ୍ରିୟା।
ଚିଲିକା।
ଶ୍ରିୟା, ଶ୍ରିୟା।
ଜିରା।
ସୋରିଷ।
ଶ୍ରିୟା।
Time up, time up, time up, time up, time up, time up.
ଆଜି ଘରେ ହବ ବାଡ଼ିଆ ପିଟା ହେଲା, ମୁଁ ତ ଏଇଆ ଚାହୁଁଥିଲି ଆଉ।
Time up. ଅପା, ରେଜଲ୍ଟ?
ବହୁତ ବଢିଆ ଯେ। ଇଏ ଭାଇନା କାହାର? ତାଙ୍କ ଭାଇନା ନା ତୋ ଭାଇନା?
ଏ ତାଙ୍କ ଭାଇନା, ମାନେ ମୋ ଭାଇନା, ତାଙ୍କ ହଜବେଣ୍ଡ।
ପ୍ରଭୁ ଜଗନ୍ନାଥ ତମକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଏମିତି ମା ହସ ଖୁସିରେ ଜୀବନ କଟିଯାଉ।
Thank you ଅପା, thank you so much ଭାଉଜ, ଭାଇନା, thank you so much. ଭାଉଜ ଆସୁଛନ୍ତି ଜଗତସିଂହପୁରରୁ, ବି ମଧୁସ୍ମିତା। ଭାଉଜଙ୍କ ଫ୍ୟାମିଲି ମେମ୍ବର। ଚନ୍ଦ୍ରଦୂତ।
ଚନ୍ଦ୍ରଦୂତ, ଚନ୍ଦ୍ରଦୂତ, ଚନ୍ଦ୍ରଦୂତ।
ସ୍କନ୍ଦ।
ଚନ୍ଦ୍ରଦୂତ, ଚନ୍ଦ୍ର।
ଚନ୍ଦ୍ର।
ଦୂତ, ଦୂତ, ଦୂତ।
ହଉ ହେଲା।
ଚନ୍ଦ୍ର ସୂର୍ଯ୍ୟ।
Time out, time out. ଏବେ ଯିବା ସେକେଣ୍ଡ ୱାର୍ଡ, ସମର।
ସମର, ସମର, ସମର।
ସମ୍ବଳ।
ସମର।
ସମଲ।
ସମର।
ତୁ ମର।
ସମଲ।
ସମ୍ବଳ ନା।
ତୁ ମର।
ସମର।
ସମ୍ବଳ।
ସମର।
ଥାଉ, ସାମଳୁଆ ହେଇଯିବ।
କମଲ, କମଲ।
Time out, time out. କମ୍ବଳ, ସମ୍ବର ସବୁ। ଗଗନ।
ପ୍ରବଳ।
ଗଗନ, ଗଗନ।
ଗୋଧନ।
ହଁ, ଗୋଧନ।
ଗଗନ, ଗଗନ।
ଆରେ ଗ ଗ ବେଶୀ କୁହନି।
ରୋଦନ, ରୋଦନ।
ହଁ, ରୋଦନ, ଚମର ନା।
ଗଗନ।
ଗ ଗ ନ।
ଗଗନ।
ହଁ।
ବାସ୍, ଏଇ ଗୋଟିଏ ହେଲା।
ବେଳକୁ କହିଛି।
ତିନିଟା ୱାର୍ଡରୁ ଗୋଟିଏ ହେଇଗଲା।
ଆରେ, ଆଉ ଟିକିଏ ପରେ ଗ ଗ କହିଥିଲେ ମୁଁ ପଳେଇଥାନ୍ତି ଏଠୁ। ପ୍ରଭୁ ଜଗନ୍ନାଥ ତମ ଦି ଜଣଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ଥାଅ। ବହୁତ ସୁନ୍ଦର ଖେଳିଲ, ଧନ୍ୟବାଦ।
Thank you so much, thank you so much ଅପା, ଭାଉଜ, thank you. ଏବେ ଯିବା ଆମର ଆଉ ଜଣେ ଭାଉଜ, ମାନେ ଆମ ଲାଷ୍ଟ ଭାଉଜ ଯିଏ ବାକି ଅଛନ୍ତି, ସେ ଅଛନ୍ତି ଦୀପ୍ତିମୟୀ ସାହୁ, କଟକରୁ। ଭାଉଜ, ପ୍ଲିଜ୍ ଆସନ୍ତୁ। ଆଣ୍ଡ ଭାଉଜଙ୍କ ପରିବାରରୁ ଆସିଛନ୍ତି।
ଭାଉଜଙ୍କ ପାଇଁ ଆସୁଛନ୍ତି ତାଙ୍କ ଭାଇ।
ଏବଂ ଭାଉଜଙ୍କ ସହିତ ଆସିଛନ୍ତି, ଭାଉଜ ଆପଣ କହିଦିଅନ୍ତୁ।
ମୋ ହଜବେଣ୍ଡ।
ଆପଣଙ୍କ ହଜବେଣ୍ଡ?
ଆଜ୍ଞା, ଆପଣଙ୍କ ଭାଇ।
ଭାଉ ହଁ, ମୋର ତ ଭାଇ, ମୋର ଭାଇ। ଭାଉଜଙ୍କ ପରିବାରରୁ ଆସିଛନ୍ତି।
ଆଲୋ, ଏମିତି କହୁନୁ, ଭାଉଜଙ୍କର ଆସୁଛନ୍ତି ଭାଉଜଙ୍କର ସ୍ୱାମୀ।
ଭାଉଜଙ୍କ ହଁ, ଭାଉଜଙ୍କ ପରିବାରରୁ ଆସିଛନ୍ତି ଭାଉଜଙ୍କର ହଜବେଣ୍ଡ, ଭାଉଜଙ୍କର ସ୍ୱାମୀ ଆଉ ମୋ ଭାଇ। ଅଲକ୍ଷ୍ମୀ।
ଅଲକ୍ଷ୍ମୀ, ଅଲକ୍ଷ୍ମୀ।
ଜଲିପି।
ହଁ।
ଅଲକ୍ଷ୍ମୀ, ଅଲକ୍ଷ୍ମୀ।
ଜଲିପି।
ଅଲକ୍ଷ୍ମୀ।
ଲକ୍ଷ୍ମୀ, କୂଳ ଲକ୍ଷ୍ମୀ।
ଅଲକ୍ଷ୍ମୀ।
କର ଲକ୍ଷ୍ମୀ।
ଅଲକ୍ଷ୍ମୀ।
ସରିଗଲା ସମୟ।
Time out, time out, time out, ସରିଗଲା।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଏଇଟା କ'ଣ ଗୋଟେ ଥରରେ କହିଦେଲେ? ହଁ, ହଉ, ଆଉ ଗୋଟେ, ଥର୍ଡ ୱାର୍ଡ, ଉପହାର।
ଉପହାର, ଉପହାର।
ଉପହାର।
ସୋ ରେଜଲ୍ଟ କ'ଣ ତମେ କହିଲ, ଅପାଙ୍କଠୁ ଶୁଣିଦିଅ।
ତମର କ'ଣ ଦେଖା ଦେଖି ବାହାଘର ନା ସିଆଡ଼ିକା?
ଦେଖା ଦେଖି ବାହାଘର।
ଦେଖା ଦେଖି ବାହାଘର। ଆରେ, ସିଆଡ଼ିକା ନା, ବୁଝିଯିବ ଟିକେ। ଆଉ ଯେ ଦି ଜଣ ଯାକ ମ୍ୟାଚିଂ କରିକି ପିନ୍ଧିକି ଆସିଛ ଜାଣିକି ନା? ବହୁତ ସୁନ୍ଦର। ପ୍ରଭୁ ଜଗନ୍ନାଥ ତମକୁ ଏମିତି ରଖିଥାନ୍ତୁ, ଦୀର୍ଘାୟୁ ହୁଅ, ସୁସ୍ଥ ରୁହ ଆଉ ଭବିଷ୍ୟତର ମଗୁଶୁର ରାଣୀ ହେଇକି ରୁହ।
Thank you so much ଅପା, thank you ଭାଇ, thank you ଭାଉଜ, thank you. ଆଉ କାହିଁ ଡେରି କରିବା, ତାହେଲେ ଚାଲନ୍ତୁ ଯିବା ଆମ ନେକ୍ସଟ ରାଉଣ୍ଡକୁ, ମାନେ ଭାରି ବୁଦ୍ଧିମତୀ ଆମ ଶ୍ରୀମତୀ। ଏବେ ମୁଁ ଆମ ଭାଉଜମାନଙ୍କୁ ମଞ୍ଚକୁ ସ୍ୱାଗତ କରିବି ଆମର ନେକ୍ସଟ ରାଉଣ୍ଡ ପାଇଁ। ପ୍ଲିଜ୍ ମଞ୍ଚକୁ ଆସନ୍ତୁ। ଏ ରାଉଣ୍ଡରେ କ'ଣ ହେବାକୁ ଯାଉଛି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଆମ ଉପସ୍ଥିତ ଜଜେସ୍ ମାନେ ଆପଣଙ୍କୁ ତିନୋଟି କ୍ୱେଶ୍ଚିନ୍ ପଚାରିବେ। ସେ କ୍ୱେଶ୍ଚିନ୍ର ଆପଣ କେତେ ଠିକ୍ ଉତ୍ତର ଦେଉଛନ୍ତି, ସେଇ ହିସାବରେ ଆପଣଙ୍କର ମାର୍କିଂ ଜଜ୍ ହେବ। ଠିକ୍ ଅଛି, ବୁଝିପାରିଲେ? ଅପା, ଯିବା।
ପୂଜା, ଲକ୍ଷ୍ମୀଙ୍କର ପିତା କିଏ?
ସମୁଦ୍ର ଗର୍ଭରୁ ଜନ୍ମ ନେଇଥିଲେ।
ହଁ, କିନ୍ତୁ ତାଙ୍କୁ ପୁରାଣରେ ଯେଉଁ ବର୍ଣ୍ଣନା କରାଯାଇଛି ତାଙ୍କ ପିତାଙ୍କ ନାମ ହବ ନାହିଁ। ଆଗକୁ ବଢ଼ିବା। ଆଉ ଗୋଟିଏ ପ୍ରଶ୍ନ, ଅନ୍ୟମାନେ କିଏ ଜାଣିଛନ୍ତି ଉତ୍ତର? ଅରେ, ସମସ୍ତେ ଜାଣିଛନ୍ତି। କିଏ କହିବ? ମଧୁସ୍ମିତା କହିଲ।
ବରୁଣ ଦେବ।
ଆରେ ବା, ସଠିକ ଉତ୍ତର। କିନ୍ତୁ ପୂଜା, ତମେ ବି ଯେଉଁ ସମୁଦ୍ରଙ୍କ କନ୍ୟା, ସେଟା ରଙ୍ଗ ଆନ୍ସର ନୁହେଁ, ସେଟା ଏକଦମ ଠିକ ଉତ୍ତର। କିନ୍ତୁ ତାଙ୍କର ସଠିକ ଆନ୍ସରଟା ହେଉଛି ବରୁଣ ଦେବ, ଯାହାକି ପୁରାଣ ବର୍ଣ୍ଣିତ।
ତମ ଭାଇର ଶ୍ୱଶୁରଙ୍କ ଝିଅର ପୁଅ ତମ ସମ୍ପର୍କରେ କ'ଣ ହେବ? ଆଉ ଥରେ ରିପିଟ୍ କରିଦେଉଛି, ତମ ଭାଇର ଶ୍ୱଶୁରଙ୍କ ଝିଅର ପୁଅ ତମ ସମ୍ପର୍କରେ କ'ଣ ହେବ?
ପୁତୁରା।
କରେକ୍ଟ।
ଲକ୍ଷ୍ମୀ ପୁରାଣର ଲେଖକ କିଏ?
ବଳରାମ ଦାସ।
ଏକଦମ ସଠିକ ଉତ୍ତର। ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୌସୁମୀ, ତୁମ ପାଇଁ ପ୍ରଥମ ପ୍ରଶ୍ନ, ମାଣବସା ଗୁରୁବାର ଲକ୍ଷ୍ମୀ ପୂଜାରେ କେଉଁ ଗାଈର ଗୋବର ବ୍ୟବହାର କରାଯାଏ?
ଏକ ବର୍ଣ୍ଣ ଗାଈର ଗୋବର।
ହଁ, କ'ଣ?
ଏକ ବର୍ଣ୍ଣ ଗାଈର ଗୋବର।
ଏକଦମ ସଠିକ ଉତ୍ତର। ମୁଁ ଭାବିଲି ଡରିକି ଭୁଲ କହିଦେବ।
ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀଙ୍କ ଘରକୁ ଯାଇଥିଲେ?
ଶ୍ରୀୟା ଚଣ୍ଡାଳୁଣୀ।
Correct, correct.
ଆଉ ଗୋଟିଏ ତୃତୀୟ ପ୍ରଶ୍ନ, ସେ ଯେମିତି ପଚାରିଲା ସେମିତିଆ ପ୍ରଶ୍ନଟେ, ତମ ନଣନ୍ଦଙ୍କର ସାନ ଭାଇର ପୁଅ ତମର ସମ୍ପର୍କରେ କ'ଣ ହବ? ଜଲ୍ଦି। ତମ ନଣନ୍ଦର ସାନ ଭାଇର ପୁଅ ତମର ସମ୍ପର୍କ?
ପୁତୁରା।
ହଁ, ନଣନ୍ଦଙ୍କ ସାନ ଭାଇ ମାନେ ଦିଅର।
ପୁତୁରା।
ହଁ, ଦିଅରଙ୍କର ଆରେ ଠିକ କହିଛ ପରା, ଡରିକିରି ସେ ପୁରା ଗଲାଣି।
ପୁଅ। ଆଉ ପୁତୁରା।
ପୁତୁରା। ହଁ ମା, ଏକଦମ ସଠିକ ଉତ୍ତର। ଯିବା ଆଗକୁ ସୁଜାତାଙ୍କ ପାଖକୁ। ଏତେ ଚିକି ଚିକି କରୁଛି ଯେ ମୋ ଆଖି ଖାଲି ଝଲମଲ ହେଇଯାଉଛି, କ'ଣ କରିବି?
ତମ ସାଙ୍ଗର ଝିଅ ତମ ସମ୍ପର୍କରେ କ'ଣ ହବ?
ମ୍ୟାମ୍, ସାଙ୍ଗର ଝିଅ ମାନେ ସେ ତ ମୋ ଝିଅ, ମାନେ ସେ ମୋତେ ଯେହେତୁ ଆଣ୍ଟି ବୋଲି ଡାକିବ ତ ନିଶ୍ଚୟ ଝିଆରୀ ହିଁ ହେବ ସେ।
ହଁ,
ଏ ବାବା, ଇଏ ମାନେ ସବୁ ପୁରା ରେଡି ହେଇକି ଆସିଛନ୍ତି ନା?
Perfect, perfect.
ହଁ, ବାহ, ଏକଦମ ସଠିକ ଉତ୍ତର। ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଗୁଣ୍ଡିଚା ବାଡ଼ି କାହିଁକି ଯାଆନ୍ତି?
ହଁ, ସେ ଅଭିମାନ କରିକି ଯାଆନ୍ତି ସେଠିକୁ।
ଅଭିମାନ କରନ୍ତି ଯେ କାହିଁକି ଯାଆନ୍ତି? ମଲା ମୋର ଏତିକି କହିପାରୁନି। ଆଲୋ ରଥ ଭାଙ୍ଗିବାକୁ ପରା।
ହଁ, ସେ ରାଗିକି ରଥ ଭାଙ୍ଗ।
ମୁଁ ହେଇଥିଲେ ଭାଙ୍ଗିକିରି ଚକ ଫକ ବାଡ଼େଇ ଦେଇକି ଆସିଥାନ୍ତି, ସେ ତ ଏତିକି ଟିକେ ନାକୁ ଭାଙ୍ଗି ଦେଇ ଆସନ୍ତି।
ହଁ, ସେ ଯେହେତୁ ଆଙ୍କୁ ଛାଡ଼ିକି ପଳେଇଲେ ବୋଲି ସେ ରାଗିକି ଯାଆନ୍ତି।
ହଉ, ଧନ୍ୟବାଦ।
ଆଉ
ଏକଦମ ସଠିକ ଉତ୍ତର ଦେଇପାରିଲ ନାହିଁ, ସେଥିପାଇଁ ନମ୍ବରଟା ମୁଁ କାଟି ଦଉଛି।
ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ କ'ଣ?
ଅଲକ୍ଷ୍ମୀ।
ନାଇସ୍।
ଏପଟୁ ଆରମ୍ଭ କରିବା ଆମର ମଧୁସ୍ମିତାଙ୍କ ପାଖରୁ। ମଧୁସ୍ମିତା, ତମ ଭଣଜାଙ୍କର ଶ୍ୱଶୁରର ସାନ ଭାଇ ତମର ସମ୍ପର୍କରେ କ'ଣ ହେବେ? ତମ ଭଣଜାଙ୍କର ଶ୍ୱଶୁରଙ୍କର ସାନ ଭାଇ।
ବାପା ହେବେ ଶ୍ୱଶୁର, ଭଣଜା ତ କେହି ବାହା ହେଇନାହାନ୍ତି, ମୁଁ ଜାଣିନି।
ଟିକେ କଷ୍ଟ ହେଇଗଲା ତମ ପାଇଁ। ହଁ, ସମୁଦି ଭଣଜାର ଶ୍ୱଶୁର କ'ଣ ହେବେ?
ଭଣଜା ଏପର୍ଯ୍ୟନ୍ତ, ଭଣଜା ମୋର ଏପର୍ଯ୍ୟନ୍ତ କେହି ବାହା ହେଇନାହାନ୍ତି, ସମ୍ପର୍କ ଜାଣିପାରୁନି।
ତାହେଲେ ମତେ ପ୍ରଥମେ ତାଙ୍କୁ ବାହା କରେଇବାର ଥିଲା, ତାପରେ ପ୍ରଶ୍ନଟା ପଚାରିବାର ଥିଲା, ଭୁଲ ହେଇଗଲା। ଆଉ ହଉ, ଥୁକୁଲ ପକେଇ ଦଉଛି, ମୁଁ ନେଇଯାଉଛି ବାପସ। ଚେଷ୍ଟା କଲ, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, ଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀ ବଡ଼ ଦେଉଳକୁ ଫେରିବା ପାଇଁ ଜଗନ୍ନାଥଙ୍କ ପାଖରେ କେଉଁ ସର୍ତ୍ତ ରଖିଥିଲେ?
ତାଙ୍କୁ ଆଉ ମାନେ କୌଣସି ପ୍ରକାରର ବାଧାବିଘ୍ନ ଦେବେନି। ସେ ଯେଉଁ ମାନେ ଯୁଆଡ଼େ ବି ତାଙ୍କ ଭକ୍ତ ଡାକିଲେ ଯିବାକୁ ସେ ଚାହିଁବେ, ତାଙ୍କୁ ସେଥିରେ କୌଣସି ବାଧା ଦେବେ ନାହିଁ। ସେସବୁ ମାନିଲେ ସେ ଯିବେ।
ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ନ ଧୋଇବେ, ମୁଣ୍ଡରେ ମାରି ଦିଅନ୍ତି।
ମୁଣ୍ଡରେ ପୋଛିବେ, ମୁଣ୍ଡରେ ପୋଛିବେ।
ତାହେଲେ ମୁଁ ଯାଇକି ଆସିବି। ବହୁତ ବହୁତ
ଜାତି ଭେଦର ପାର୍ଥକ୍ୟ ରହିବନି। ହଁ,
ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର ନାରୀ ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଏବେ କିଏ ଅଛନ୍ତି?
ମୁଁ ଆଉ ଟିକେ ସହଜ କରୁଛି। ଉପ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ କହିପାରିବ? ହଁ, କୁହନ୍ତୁ।
ପ୍ରଭାତୀ ପରିଡ଼ା।
ଶ୍ରୀମତୀ ପ୍ରଭାତୀ ପରିଡ଼ା। ମଧୁସ୍ମିତା, ବଢ଼ିଆ କହିଲ, ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼ିବା। ତମ ନାଁ କମଳା, ତମ ସାଙ୍ଗର ନାଁ ବି କମଳା।
ସଙ୍ଗାତ ନହେଲେ ମିତ ବଉଳ।
ଆରେ ବାह, ବହୁତ ବଢ଼ିଆ, ଏକଦମ ସଠିକ ଉତ୍ତର।
ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ନାରଦଙ୍କ ସହ କେଉଁ ଋଷି ଥିଲେ?
ପରାଶର ମୁନି।
କରେକ୍ଟ।
ଲାଇନ୍ ମନେ ଅଛି?
କହନ୍ତି ପରାଶର ମୁନି କହି ହସ ହସ, ଏମିତି କ'ଣ ଗୋଟେ ଲାଇନ୍ ଥିଲା।
ବହୁତ ସୁନ୍ଦର। ଦୁଇଟି ପ୍ରଶ୍ନର ଉତ୍ତର ଦେଇଦେଲ। ତୃତୀୟ ପ୍ରଶ୍ନ, ଶ୍ରୀୟା ଚଣ୍ଡାଳୁଣୀ ମା ଲକ୍ଷ୍ମୀଙ୍କୁ ଦେଖି କେତୋଟି ବର ମାଗିଥିଲେ?
ଚାରୋଟି ବର ମାଗିଥିଲେ।
ଆଗକୁ ବଢ଼ିବା। ତୁଳସୀ ଦେଇ ଲକ୍ଷ୍ମୀଙ୍କୁ କେତେବେଳେ ପୂଜା କରାଯାଏ? ତୁଳସୀ ପତ୍ର ଦେଇ ଲକ୍ଷ୍ମୀଙ୍କୁ କେତେବେଳେ ପୂଜା କରାଯାଏ? ସକାଳେ, ସନ୍ଧ୍ୟାରେ ନା ଦ୍ୱିପହରରେ?
ସକାଳ।
ହଁ ହଁ, କେବେ ନୁହେଁ।
ସକାଳ। ସକାଳେ।
ଲକ୍ଷ୍ମୀଙ୍କ ପାଖରେ ତୁଳସୀ କେବେ ପୂଜା ହୁଏ ନାହିଁ।
ଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ଡାକି ପ୍ରଥମେ କ'ଣ କହିଥିଲେ?
ମା ମହାଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ଡାକି କହିଥିଲେ, ରୋଷଶାଳାରେ ପଶି ସମସ୍ତ ଖାଦ୍ୟ, ରନ୍ଧା ଖାଦ୍ୟ ଖାଇ ହାଣ୍ଡିକୁ ବାଡ଼େଇ ବାଡ଼େଇ ଆଉ ଫେରିବ। ତାପରେ ରତ୍ନଖଟ।
ସେଇଟା କେଡ଼େ ସୁନ୍ଦର ଭାବରେ ଆମର ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି। ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଚାଲିଗଲା ବେଳେ ପ୍ରଭୁ ଜଗନ୍ନାଥଙ୍କୁ କେଉଁ ଅଭିଶାପ ଦେଇଥିଲେ?
12 ବର୍ଷ ଯାଏଁ ମହାପ୍ରଭୁ ଅନାହାରରେ ରହିବେ, ଦାଣ୍ଡ ଦାଣ୍ଡ ବୁଲି ଭିକ୍ଷା କରିବେ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଚେଷ୍ଟା କରିଛ।
ଧନ୍ୟବାଦ।
Thank you so much ଭାଉଜମାନେ, thank you so much. ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଆଉ କେଉଁ ତିନି ଜଣ ଭାଉଜ ଆମଠୁ ବିଦାୟ ନେବେ ତାଙ୍କ ନାଁ ଆନାଉନ୍ସ କରିବେ, ଆଉ ବାକି ଯେଉଁ ତିନି ଜଣ ଭାଉଜ ଆମ ପାଖରେ ରହିବେ ଏଠି ସୁରକ୍ଷିତ, ସେ ଆମ ସହିତ ଆଗ ଅଧ୍ୟାୟକୁ ଯିବେ। ସୋ ପ୍ଲିଜ୍ ଜଜେସ୍।
ଓଡ଼ିଆ ଘରର ଘରଣୀ ଆମେ।
ଏଇଟା ହିଁ ହେଉଛି ସବୁଠାରୁ ଦୁଃଖଦ ସମୟ। କିଏ ରହିବେ, କିଏ ଯିବେ, ଏହାକୁ ନିର୍ଦ୍ଧାରଣ କରିବା ହେଉଛି ସବୁଠାରୁ କଷ୍ଟକର ପାଠ। ତେବେ ବିଧିର ବିଧାନ ଯାହା ଆମ ପ୍ରତିଯୋଗିତାର ନିୟମ, କିଏ ରହିବେ କିଏ ଯିବେ କହିବାକୁ ତ ପଡ଼ିବ। ତେବେ ଆଜି ଆମ ସହିତ ରହୁଛନ୍ତି ଯେଉଁମାନେ, ସେମାନେ ହେଲେ ପୂଜା ଦେ, ଖୋର୍ଦ୍ଧାରୁ ଆସିଛନ୍ତି, ସୁଜାତା ସାହୁ ଗଞ୍ଜାମ, ଏବଂ ତାଙ୍କ ସହିତ ତୃପ୍ତିବାଳା ଧୀର, ଯିଏ ଆସିଛନ୍ତି ଢେଙ୍କାନାଳରୁ। ହସଟା କହିବ ନା ଆଉ। ଦୁଃଖର ସହିତ ଆମେ ବିଦାୟ ଦେଉଛୁ ମୌସୁମୀଙ୍କୁ ଏବଂ ମଧୁସ୍ମିତା ଏବଂ ଦୀପ୍ତିମୟୀଙ୍କୁ। ଆଉ ଥରେ ପୁଣି ଥରେ ଦେଖାହେବା ଆର ବର୍ଷ ଏଇ ମଞ୍ଚରେ। ହେଲା କୁଇନ୍, ମୁଁ ଅନୁରୋଧ କରୁଛି, ଭାଉଜମାନଙ୍କୁ ଆମେ ଖାଲି ହାତରେ ଫେରେଇବା ନାହିଁ, କିଛି ସ୍ମୃତିର ଉପହାର ଦେଇ ପଠେଇବା।
ଜମା ନାହିଁ।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ବର୍ତ୍ତମାନ ଆଜିର ଅଧ୍ୟାୟର ଶେଷ ସମୟ ଆସିଯାଇଛି। ଆମ ସହିତ ଆମର ତିନି ଜଣ ଭାଉଜ ଆମ ନେକ୍ସଟ ଅଧ୍ୟାୟକୁ ଯିବେ ଏବଂ କିଛି ଆମର ଭାଉଜମାନେ ଯେଉଁମାନେ ଏଠୁ ଆମର ସ୍ମୃତି ନେଇ ଆମଠୁ ବିଦାୟ ନେବେ। ମନ ଟିକେ ତ ଦୁଃଖ ଲାଗୁଛି, କିନ୍ତୁ ଆହୁରି ଖୁସି ଲାଗୁଛି ଯେ ଯେତେବେଳେ ଆମେ ପୁଣି ଆଉ ଗୋଟେ ନୂଆ ଅଧ୍ୟାୟ ଆପଣମାନଙ୍କ ପାଖକୁ ନେଇକି ଆସିବୁ, ପୁଣି କିଛି ମସ୍ତି ମଜା, କିଛି ଗୃହିଣୀମାନଙ୍କର ଟ୍ୟାଲେଣ୍ଟକୁ ଆପଣଙ୍କ ପାଖରେ ଶୋ କରିବାର ମୌକା ଆପଣମାନଙ୍କୁ ମିଳିବ, ଆମକୁ ମିଳିବ, ଆମ ଭାଉଜମାନଙ୍କୁ ମିଳିବ। ତାହେଲେ ଆଉ ଡେରି କାହିଁ କରିବା, ରହିଲୁ ଆଜିର ଅଧ୍ୟାୟରେ ଆପଣମାନଙ୍କଠୁ ବିଦାୟ ନେଉଛୁ।
କିଏ ହବ, କିଏ ହବ ମଗୁଶୁର ରାଣୀ?